ମିଳିବ ମୁକ୍ତି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାକୁ ପ୍ରବେଶ କରିବ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। 21ରୁ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଏବଂ 22ରୁ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 22, 23 ଓ 24 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଗତ 24 ଘଣ୍ଟାରେ କୋରାପୁଟର ନନ୍ଦପୁରଠାରେ ସର୍ବାଧିକ 37 ମିଲିମିଟର ଓ କନ୍ଧମାଳରେ 31 ମିଲିମିଟର ବର୍ଷା ରେକର୍ଡ ହୋଇଛି। 21 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ସ୍ଥାନକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇ ନାହିଁ। ବର୍ଷା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି।
उड़ीसा में हमारा साउथ वेस्ट मानसून एडवांस करने का चांसेस है कुछ जिला में। अभी रेनफॉल का फोरकास्ट है, रेनफॉल अभी ग्रेजुअली इंक्रीज ही करेगा। आज मलकानगिरी, कोरापुट, नवरंगपुर, रायगड़ा, गजपति, गंजाम, कंधमाल, ये सब डिस्ट्रिक्ट्स में मेनी प्लेसेस में बारिश होने का चांसेस है। बाकी डिस्ट्रिक्ट्स में कुछ कुछ स्थानों पर बारिश होने का चांसेस है।
ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଛି। ଓଡ଼ିଶାରେ ମୌସୁମୀ ସକ୍ରିୟ ହେବାକୁ ଅନୁକୂଳ ବାତାବରଣ ରହିଛି। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଆଭ୍ୟନ୍ତର ଓ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 21ରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 22 ଜୁନରୁ ଉପକୂଳ ଜିଲ୍ଲା ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
साउथ उड़ीसा डिस्ट्रिक्ट्स, कोस्टल उड़ीसा का डिस्ट्रिक्ट्स में मेनी प्लेसेस में ही होगा। नॉर्थ इंटीरियर में स्लाइट कम रहेगा, उसमें स्कैटर्ड वे में बारिश रहेगा। और फिर 22nd से बारिश और भी इंक्रीज करेगा। 22nd में मेनी प्लेसेस में ही बारिश होगा। कोस्टल उड़ीसा में मोस्ट ऑफ the places में ही, इंटीरियर में मेनी प्लेसेस में। 23rd, 24th में मोस्ट ऑफ the places में ही हमारा उड़ीसा में बारिश का चांसेस है।
ଦୀର୍ଘଦିନ ଧରି ରାଜ୍ୟବାସୀ ଅସହ୍ୟ ରୌଦ୍ର ତାପରେ ଆଉଟୁ ପାଉଟୁ ହେଉଥିବା ବେଳେ ମୌସୁମୀ ଆସିବା ଖବର ଏବେ ରାଜ୍ୟବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।